ଆଜି ଭାରି ବୋରିଂ ଡେଟା, ଭଲ ଲାଗୁନି ମୂଳରୁ। Because କେହି ନାହାନ୍ତି ତ, ବାହାରେ ବି ବହୁତ ବର୍ଷା ହଉଛି।
ଆଚ୍ଛା।
ବର୍ଷା ଅନୁଭବ ଛାଡିକି ଗଲା ପରେ ଭାରି କାଚି ହଉଛି।
ଧିକ ଜୀବନ ତ ସେହି। ସାର୍ ନମସ୍କାର, ନମସ୍କାର, ନମସ୍କାର। ଓହୋ।
ଟେବୁଲ ଟା ନାହିଁ ବୋଲି ଇଏ ଅଛି, ତଳେ ଥୋଇଲା।
ଓ, ବୁଝିଲ ସାରେ, ଓ ଦେହ ପା ଆଜିକାଲି ଆଉ ଭଲ ରହୁନି।
ହଁ। କଣ ହଉଛି?
ଆଉ ମୋର କଣ ହଉଛି କି, ଭୋକ ହଉଛି, ଖାଇବାକୁ ଇଚ୍ଛା ହଉନି। ଶୋଷ ହଉଛି, ପିଇବାକୁ ଇଚ୍ଛା ହଉନି। ଆଉ ନିଦ ଲାଗୁଛି, ଶୋଇବାକୁ ଇଚ୍ଛା ହଉନି। ଆଉ ପେଟଟା ଭାରି ଗଣ୍ଡଗୋଳ। ଓ ଗଲା ଗୋଟେ। ଓହୋ।
ଆରେ ତମ ପାଡ଼ିବ ବାହାରେ ଆସିକି, ବାହାରେ ଯାଇକି ପାଡ଼ିବ ନା ଆଉ। ଏଠି ଆସିକି।
ବୟସ୍କ ଲୋକ, ମୁଁ କଣ କରିବି ରେ ପୁଅ କହିଲୁ? ଓହୋ।
ଆଚ୍ଛା, ତାହେଲେ ଭୋକ ହଉଛି, ଖାଇବାକୁ ଇଚ୍ଛା ହଉନି, ଶୋଷ ହଉଛି, ପିଇବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି। ନାଇଁ, ଜମା ନୁହଁ।
ତାପରେ ଶୋଇବାକୁ ନିଦ ଲାଗୁଥିବ, କିନ୍ତୁ ନିଦ ଲାଗୁଥିବ ମାନେ
ଆଖି ଖାଲି ପଡି ପଡି ଯାଉଛି ପୁରା, ନିଦ ହଉନି।
ଶୋଇବାକୁ ଇଚ୍ଛା ହଉନି।
ହଁ, ଆଉ ବାୟୁ ଖାଲି ଯାଉଛି।
ବାୟୁ ତ ଯିବ ଆଉ।
ଓହୋ। ଓହୋ, ଏ କଣ ହେଇଛି ଟିକେ ବୁଝାଇ ସୁଝାଇ କହିଲେ ଆଉ କଣ ଦିଟା ମେଡିସିନ ଦେଲେ ଭଲ ହୁଅନ୍ତା।
ଭୋକ ଲାଗୁଛି, ଖାଇବାକୁ ଇଚ୍ଛା ହଉନି। ଶୋଷ ଲାଗୁଛି, ପିଇବାକୁ ଇଚ୍ଛା ହଉନି। ଭୋକ ଲାଗୁଛି, ଖାଇବାକୁ ଇଚ୍ଛା ହଉନି। Because ତମକୁ ଲଭେରିଆ ହେଇଛି।
ଆଁ?
ହୁଁ।
ରିଆ ହେଇଛି?
ଲବେରିଆ।
ରିଆ କୋଉଠି ଆଇଲା?
ନା, ରିଆ ଆସିନି, ଲବେରିଆ ହେଇଛି।
ଆ ରିଆ ଦେ ପରା ବାହା ହେଇକି ପଳେଇଛି ବାହାରକୁ।
ଆରେ ସେ ରିଆ ନୁହଁ।
ଆଉ?
ଲବେରିଆ।
କଣ ଏ ପାଖରେ ଟିକେ କହରେ ବସ ପରା କାନୁ।
ଲବେରିଆ।
ଓହୋ ହୋ ହୋ ହୋ, ରିଆ ଆଇଥିଲା କାଲି। ଏ କଣ କହୁଛ, ଟିକେ ଜୋରିଆ କୁହ।
ଆରେ କାଲା, ତତେ କଣ ଶୁଭା ଯାଉନି?
ଆରେ ଶୁଭୁନେଇ ପରା, ଆଉ ଟିକେ ଜୋରେ କୁହ।
ଆରେ ଲବେରିଆ ହେଇଯାଇଛି ତତେ।
ଓହୋ ହୋ, ଲବେରିଆ।
ବୁଢାକୁ ଶୁଭୁନି ରେ।
ଲବେରିଆ, ଏ ଲବେରିଆ କଣ, ମାନେ କଣ, କେମିତି ଭୂତାଣୁ ଫୁତାଣୁ ନା କଣ?
ସିଏ ମନରୁ ବାହାରେ ଯୋଉଟା।
ମନରୁ ବାହାରେ।
ମନରୁ ଆପଣ ଆପଣଙ୍କ ତାଙ୍କୁ ଦେଖିକି ବାହାରୁଥିବ।
ପଙ୍କ?
ପଙ୍କ ନୁହଁ, ତାଙ୍କ।
ଓ, ତାଙ୍କୁ।
ହଁ।
ତାଙ୍କୁ ଦେଖିକି ବାହାରୁଥିବ।
ହୁଁ।
ହଁ, ଆରେ ମୋ ବୁଢୀ ପରା ଆଜିକି 10 ବର୍ଷ ହେଲାଣି ମଲାଣି, ମୋର କଣ ଆଉ ନଭେରିଆ କୁଆଡୁ କାହାକୁ ଦେଖିଲେ ବାହାରିବ? ଖରାପ କଥାବାର୍ତ୍ତା ତମେ କରୁଛ, ମୁଁ କଣ କହିବି କହିଲ?
ଆରେ ନାଇଁ ନାଇଁ, ସିଏ ଯଦି କଥାଟା ଅସୁବିଧା ଆଡକୁ ଯାଉଛି, କଣ ହଉଛି ନା, ଭୋକ ଲାଗିଲେ ଖାଇବାକୁ ଇଚ୍ଛା ହଉନି, ଶୋଷ ଲାଗିଲେ ଶୋଇବାକୁ ଇଚ୍ଛା, ଯୋଉ କଣ ପିଇବାକୁ ଇଚ୍ଛା ହଉନି।
ହଁ, ନିଦ ଲାଗିଲେ
ହଁ, ନିଦ ଲାଗିଲେ ଶୋଇପାରୁନ। ଆ ଅର୍ଥ ମାନେ କଣ? Because ତମକୁ ଲବେରିଆ ହେଇଛି।
ଓହୋ ହୋ ହୋ, ଆଚ୍ଛା, ଏମିତି କଥା ତାହେଲେ।
ହୁଁ।
ଆଚ୍ଛା, ମୋର ଆଉ ବି କିଛି ଟିକେ ଟିକେ ହଉଛି। କଣ କହିଲ?
ଟିକେ ଟିକେ କଣ?
ମୋର ସକାଳୁ ଉଠିଲେ ଇଏ ଗୋଡ ହାତ ସବୁ ଧରି ପକଉଛି।
କିଏ ଧରି ପକଉଛି?
ଆଉ ଇଏ ରୋଗ ହେଲାଣି ପୁରା। ଆଉ ଯଦି ଗୋଟେ କାହାକୁ ଅନେଇଲି, ସେମିତି ଅନେଇକି ଏମିତି ରହୁଛି।
ବାସ୍, ସେ ତ ମତେ କହୁଥିଲେ, because ତମକୁ ଲବେରିଆ ହେଇଛି।
ଲଭେରିଆ। ଏ ବାବୁ, ତମକୁ ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି। ଇଏ ତମେ ଆମ ଡାକ୍ତରଟି?
ହଁ।
ଆମ ଆଖିକି ଦୁଶୁ ନାହିଁ, ମୁଁ ଜାଣିପାରୁନି। ଟିକେ ପାଖକୁ ଟିକେ ମୁଁ ଆଇଲ। ଓହୋ ହୋ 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 ହୋ, ଏବେ ମୋର ଆଉ ଗୋଟେ ରୋଗ ହେଇଛି, ଟିକେ ଲେଖ।
କଣ କଣ?
ମୋ ହାତଟା ଟିକେ କୁଣ୍ଡେଇ ହଉଛି।
ହାତ କୁଣ୍ଡେଇ ହେଲା?
ହଁ।
କାହିଁ କୁଣ୍ଡେଇ?
ଆଉ ଗୋଡ ବି କୁଣ୍ଡେଇ ହଉଛି।
ଗୋଡ ବି କୁଣ୍ଡେଇ ହଉଛି?
ହଁ।
ଆଚ୍ଛା ଆଚ୍ଛା, ଗୋଡ କୁଣ୍ଡେଇ ହଉଛି, ହାତ କୁଣ୍ଡେଇ
ଆଉ କହୁନ, ମତେ ଯାଦୁ ଗାଛ କୁଣ୍ଡିଆ ହେଇଛି, ମନ ମୋହନ ଯାଦୁ ମଲମ ଦବ।
ହାତ କୁଣ୍ଡେଇ ହଉଛି, ଗୋଡ କୁଣ୍ଡେଇ ହଉଛି, because ଆପଣ ଗାଧେଇ ନାହାନ୍ତି।
ଗାଧେଇ ନାହାନ୍ତି। ମୁଁ ଗୋଟେ 80 ବର୍ଷ ବୟସ୍କ ଲୋକ, ସକାଳୁ ଉଠିଲେ ମୁଁ ଆଗ ଗାଧେଇକି ତୁଳସୀ ଚଉରା ମୂଳେ ପାଣି ନଦେଲେ ମୁଁ ଆସିବିନି। ମତେ ଏଠି କଣ କହୁଛୁ ଗାଧେଇନି, ଲଭେରିଆ ହେଇଛି। ମୋ ହାତ କାହିଁ କୁଣ୍ଡେଇ ହଉଛି କହିଲୁ?
କାହିଁ?
Because ତୁ ମୋଠୁ ସେକା ଖାଇବୁ। ଆରେ ତୁ ଆମ ଡାକ୍ତର ନୁହଁ, ତୁ ଡାକ୍ତର ପରା। ଆରେ ହେଇ, ତୁ ପରା ଡାକ୍ତର ଡ୍ରାଇଭର।
ଜାଣିଦେଲା ରେ।
ମଉସା, କଣ କହୁଥିଲି କି, ଡାକ୍ତର ବାବୁ ନାହାନ୍ତି ତ, ମୁଁ ସେଥିପାଇଁ ଟିକେ ବସି ପଡିଥିଲି, because ଖାଲିରେ କାହାକୁ ବସିବାକୁ ନାହିଁ ତ।
ବଢିଆ କୁଆ ବୁଝେଇଲ। ମୋର ଯୋଉ ଭୋକ ହଉଛି, ଖାଇବାକୁ ଇଚ୍ଛା ହଉନି, ନିଦ ଲାଗୁଛି, ଶୋଇବାକୁ ଇଚ୍ଛା ହଉନି, କାହିଁ କହିଲୁ?
ଲବେରିଆ ହେଇଯାଇଛି ବୋଧେ।
ଲଭେରିଆ ନୁହଁରେ, କାଲି ସେଇ ପାଷାଣୀ ବାବୁଙ୍କର ଭୋଜି ହେଇଥିଲା।
ଆଚ୍ଛା, ଆଉ
4 କିଲୋ ମଟନ ଖାଇଛି, 2 କିଲୋ ଚିକେନ ଖାଇଛି। ଗ୍ୟାସ ହେଇଛି ବୋଲି କହିପାରୁନୁ, ଗୋଟେ ଗ୍ୟାସ ଟାବଲେଟ ମାଗିବାକୁ ଆଇଥିଲି। ମତେ ଆଇଲା ବେଳକୁ ସେ ପିଅନ କହିଲା, ଭିତରେ ଗୋଟେ ନକଲି ଡାକ୍ତର ବଇଛି। ମୁଁ ତତେ ପରୀକ୍ଷା ନିରୀକ୍ଷା କରୁଥିଲି, ତୁ କଣ ଭାବୁଛୁ ମୁଁ ଜାଣି ନାହିଁ? ହଇରେ, ଆଉ ଦିନେ ଯଦି ଏଠି ବସିକି ଲୋକଙ୍କୁ ୟାର ସିଆଡୁ ମେଡିସିନ ଦେଇଥିବୁ, ଲଭେରିଆ ନୁହଁରେ, ମତେ ଖୋବେରିଆ ହବ। ଏମିତି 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 ଖୋବିଦେବି। ଆରେ ବୁଢା ଭାବିକି ମତେ ଏଇଠି ରଙ୍ଗ ଦେଖେଇଲା। ତୁ ଭାବୁଛୁ ମତେ ଶୁଭୁ ନାହିଁ? ତୁ ଭାବୁଛୁ ମତେ ଶୁଭୁ ନାହିଁ? ତୁ ଯୋଉ କହୁଥିଲୁ, ଆଇଲା ବେଳକୁ ଟିକେ ଆଗରୁ କଥା ହଉଥିଲୁ କଣ, ତୁ ତଉତରା ବୋରିଂ ଦେ, ତୁ ଭାରି ବୋରିଂ, ଭାରି ବୋରିଂ, ଭାରି ବୋରିଂ ହଉଛୁ। ଆଇଲା ଏଠି ମୋ ଆଗରେ ନଭେରିଆ ଦେଖିବାକୁ, କେତେରେ କେତେ ବା।
Acho chango eh.
ଶଳାଟା ବୁଢା ସବୁ ଜାଣିଦେଲା ରେ, ଜାଣିକି ଯାଇଥିଲା, because ମୁଁ ପ୍ରିପେୟାର ହେଇକି ବସିନଥିଲି। ଛା, ମୁଁ ଆଉ ଥରେ ପୁଣି ବସିବି, because ମୁଁ ଗୋଟେ ଟିହ ଗାଲୁଆ।